ଆଜି ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ପରିଷଦର ମୋଟ 25ଟି ସଦସ୍ୟ ପଦବୀ ପାଇଁ ରାଜ୍ୟର 34,908 ଜଣ ଆଇନଜୀବୀ ଭୋଟ ଦେବେ। ଏହି 25ଟି ସଦସ୍ୟ ପଦବୀ ପାଇଁ ବିଭିନ୍ନ ବାର୍ ଆସୋସିଏସନରୁ 96 ଜଣ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପରିଷଦ ସହିତ ଅନୁବନ୍ଧିତ 182ଟି ବାର୍ ଆସୋସିଏସନ ଥିବାବେଳେ ଭୋଟ ଗ୍ରହଣ ପାଇଁ 167ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ। ପ୍ରିଫରେନ୍ସିଆଲ ଭୋଟ ବ୍ୟବସ୍ଥା ହୋଇଥିବାରୁ ପ୍ରତ୍ୟେକ ଆଇନଜୀବୀ 25ଟି ଭୋଟ ଦେଇପାରିବେ। ତେବେ ସର୍ବନିମ୍ନ 5ଟି ଭୋଟ ନ ଦେଲେ ବାଲଟ ନାକଚ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରିଫରେନ୍ସିଆଲ ଭୋଟ ହୋଇଥିବାରୁ ବିଧାନସଭାର କର୍ମଚାରୀମାନେ ଭୋଟ ଗଣତି କରିବେ। ଆସନ୍ତା 21 ତାରିଖରୁ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ପ୍ରାୟ 2 ମାସ ଧରି ଗଣତି ଜାରି ରହିବ। ତେବେ ଜୟପୁରରେ ମଧ୍ୟ ଆରମ୍ଭ ହୋଇଛି ବାର୍ କାଉନସିଲ ବାର୍ ପରିଷଦର ସଦସ୍ୟ ନିର୍ବାଚନ। ସକାଳ 10ଟାରୁ ଏହି ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କିଭଳି ଭାବରେ ଚାଲିଛି ଏ ନିର୍ବାଚନ? ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି? କେତେ ସଂଖ୍ୟାରେ ଆଇନଜୀବୀମାନେ ଆସି ଅଂଶଗ୍ରହଣ କରୁଛନ୍ତି ନିର୍ବାଚନରେ?
ଉଦିତ, ଦେଖନ୍ତୁ, ଯେପରିକି ବା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପାଇଁ ନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେପରି ଆପଣ କହୁଥିଲେ ଯେ ଆଜି ସକାଳୁ 10ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରିବେ, ତ ବର୍ତ୍ତମାନ 167 ବୁଥ୍ ଯାକ ହେଉଛି ସାରା ଓଡ଼ିଶାରେ। ବର୍ତ୍ତମାନ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ବାରରେ ନିର୍ବାଚନ ବର୍ତ୍ତମାନ ଚାଲିଛି, ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ବର୍ତ୍ତମାନ ଜିଲ୍ଲା କୋର୍ଟ ପରିସରରେ ଉପସ୍ଥିତ ଅଛୁ। ବର୍ତ୍ତମାନ ସକାଳ 10ଟାରୁ ଆଇନଜୀବୀମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯେପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ ଦେଖିବା, ମୋଟ 25 ଜଣ ସଦସ୍ୟଙ୍କ ଭିତରେ 96 ଜଣ ନିର୍ବାଚନ ମଇଦାନରେ ଅଛନ୍ତି। ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ 5 ଜଣ ଆଇନଜୀବୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ଯେପରି ଭାବେ କହୁଥିଲେ କି ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ଏବଂ ଇଏ ଯେଉଁ ପ୍ରିଫରେନ୍ସିଆଲ ଭୋଟ ଅଛି, ଏ ଯେଉଁ ନିର୍ବାଚନୀ ପ୍ରକ୍ରିୟା 5ଟାରେ ସରିବା ପରେ ଯେଉଁ ଗଣତି ଯେଉଁ ହେବ, ପ୍ରକ୍ରିୟା 2 ମାସ ଧରି ଚାଲିବ। ତ ଆକୁ ନେଇକି ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଯେଉଁ ନିର୍ବାଚନ ଯେଉଁ କୁହାଯାଉଛି, ସମସ୍ତଙ୍କ ନଜର ଆରି ଉପରେ ରହିଛି। ତ ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ଆସନ୍ତା ସାଧାରଣ 2024 ନିର୍ବାଚନ ପୂର୍ବରୁ ଯେଉଁ ଆଇନଜୀବୀ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍କ ଯେଉଁ ନିର୍ବାଚନ ଅଛି, ତାର ଉପରେ ସମସ୍ତଙ୍କ ନଜର ରହିଛି। ତ ଆମ ନିକଟରେ ମତଦାନ ସାବ୍ୟସ୍ତ କରିଥିବା ଆଇନଜୀବୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଆଇନଜୀବୀ ପରିଷଦର ଗତ ଶେଷ ଥର 2013ରେ ହେଇଥିଲା, ତ ବର୍ତ୍ତମାନ ଚଳିତ ଥର ହେଉଛି, କ'ଣ କହିବେ, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, କ'ଣ କହିବେ? ଯେଉଁ ଏଇଟା ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍କ ନିର୍ବାଚନ।
ଇଣ୍ଟେଲେକ୍ଚୁଆଲ ମାସ୍ ଭୋଟିଂରେ କିଏ କାହାକୁ ନେଇକି କହିଲେ ଶୁଣିବ ବୋଲି ସେମିତି କିଛି ନାହିଁ। ଯେଉଁ ଆଡ଼ଭୋକେଟ୍ ଯେଉଁଟା ଡିସାଇଡ଼୍ କରୁଥିବେ ସେ ଦେବେ, ଯେ ଜଣେ କହିଦେଲେ ଜଣେ ଦେଇଦେବ ବୋଲି ନାହିଁ। ତାପରେ 2013 ପରେ ଏଇଟା ଗୋଟେ ଆମର ଗୋଟେ ଷ୍ଟେଟ୍ ବାର୍ କାଉନସିଲ୍ ପର୍ବକା 5 ଜଣ ଛିଡ଼ା ହେଇଛନ୍ତି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ। ଦେଖିବା କ'ଣ ହେଉଛି, ଲଢ଼େଇ ତ ଚାଲିଛି।
ଆପଣ କେମିତି ଦେଖୁଛନ୍ତି ଯେଉଁ ବର୍ତ୍ତମାନ 2013 ପରେ ଯେଉଁ ବର୍ତ୍ତମାନ ଯେହେତୁ କରୋନା ପାଇଁ ହେଇପାରିନଥିଲା, ବର୍ତ୍ତମାନ ଯେଉଁ ଏଇ ନିର୍ବାଚନକୁ କେମିତି ଦେଖୁଛନ୍ତି? ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 5 ଜଣ ନିର୍ବାଚନ ମଇଦାନରେ ଅଛନ୍ତି, କ'ଣ କହିବେ? ଯେହେତୁ ଏଇଟା ହେଉଛି କାହା ବିରୋଧରେ ତ କିଏ ନାହିଁ, ଯେଉଁ ପ୍ରିଫରେନ୍ସିଆଲ ଭୋଟ କଥା ଆସୁଛି, କ'ଣ କହିବେ?
ସମସ୍ତେ ଅତି ଉତ୍ସାହର ସହିତ ଯୋଗ ଦେଉଛନ୍ତି। ଯେହେତୁ ଆମର 3 ଜଣ କ୍ୟାଣ୍ଡିଡେଟ୍ ଏଇଠି ଅଛନ୍ତି ଲୋକାଲର, ସେଇଥିପାଇଁ ସମସ୍ତେ ପୁରା ଚେଷ୍ଟା କରିଛନ୍ତି ମ୍ୟାକ୍ସିମମ୍ ମେମ୍ବରଙ୍କର ଭୋଟ କରାଇବା ପାଇଁ ଏବଂ ଆଶା କରୁଛୁ ଆମର ଏଠାରୁ ଜଣେ ମେମ୍ବର ଜିତିକିରି ନିଶ୍ଚିତ ଭାବରେ ଆମର ରିପ୍ରେଜେଣ୍ଟେସନ୍ ଦେବେ।
ସାର୍, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆଗରୁ ତ ଅବିଭକ୍ତ କୋରାପୁଟରୁ ରିପ୍ରେଜେଣ୍ଟ କରୁଥିଲେ, ତ ସେଇ ଧାରା ବଜାୟ ରଖିବା ପାଇଁ ଏ ଯେ ଆଇନଜୀବୀ ସାର୍ କେତେ ଉତ୍ସାହିତ ଅଛନ୍ତି?
ଏବେର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, କିଛିଟା ଚେଞ୍ଜ ହେବ ବୋଲିକି, ଆଗରୁ ଆଇନଜୀବୀମାନଙ୍କର ଡେଭଲପମେଣ୍ଟ ପାଇଁ କିଛିଟା ନୂଆ କ'ଣ କରିବେ ବୋଲି ଆଶା କରାଯାଉଛି ଆମର।
ଆପଣ ମତଦାନ ସାବ୍ୟସ୍ତ କଲେଣି କି, କ'ଣ କହିବେ କେମିତିଆ? ଯେହେତୁ ପୂର୍ବରୁ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବାର୍ କାଉନସିଲ ସଦସ୍ୟ ରହିଛନ୍ତି, ଏଥର ବି ଚଳିତ ବଜାୟ ରଖିବା ପାଇଁ ବୋଲି ଆପଣ କେମିତିଆ କ୍ୟାଣ୍ଡିଡେଟ୍ ଏବଂ କେମିତି ଚାହୁଁଛନ୍ତି ଏଇ ଭୋଟକୁ ନେଇ?
ମୁଁ ଭୋଟ ଦେଇନାହିଁ, ଏବେ ଦେବାକୁ ଆସିଛି। କିନ୍ତୁ ଆମେ ଚାହୁଁଛୁ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଯିଏକି ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ବାର୍ ପାଇଁ କାମ କରିବ, ସମସ୍ତଙ୍କୁ ଧରିକି ସେ ସାଙ୍ଗରେ ସାଙ୍ଗରେ ନେଇକି କାମ କରିବ, ସେମିତି କ୍ୟାଣ୍ଡିଡେଟ୍ ଗୋଟେ ଆମେ ଚାହୁଁଛୁ।
ଆପଣ ବର୍ତ୍ତମାନ ସାର୍ ମତଦାନ ସାବ୍ୟସ୍ତ କଲେଣି କି, କ'ଣ କହିବେ?
ନାଇଁ ସାର୍, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ମତଦାନ ସାବ୍ୟସ୍ତ କରିନି। ଆମେ ଚାହୁଁଛୁ ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ଆସନ୍ତୁ, ଯେଉଁମାନେ କି ବାର୍ର ସମସ୍ତ ପ୍ରକାର ଡେଭଲପମେଣ୍ଟ କରିବା ସହିତ ୱେଲଫେୟାର ଫଣ୍ଡ ବିଷୟରେ ମଧ୍ୟ କିଛି କରି ଆଉ କୌଣସି ପ୍ରକାର ଆଡ଼ଭୋକେଟଙ୍କ ଯେଉଁ ଡେଥ୍ ହୁଏ, ଡେଥ୍ ବେନିଫିଟ୍ କେମିତି ଭଲ ମାନେ ଶୀଘ୍ର ପ୍ରଦାନ କରାଯାଇପାରିବ ଏବଂ ଅଧିକ ପରିମାଣରେ ପ୍ରଦାନ କରାଯିବ, ଏଇସବୁ ଆଶା ଧରିକି ଆମେମାନେ ଭୋଟ ଦେବାକୁ ବର୍ତ୍ତମାନ ବ୍ୟସ୍ତ ହେଇକି ରହିଛୁ।
ଦେଖନ୍ତୁ, ଯେପରିକି 25 ଜଣ ସଦସ୍ୟ ମଧ୍ୟରେ ଅବିଭକ୍ତ କୋରାପୁଟ ସବୁବେଳେ ପ୍ରତିନିଧିତ୍ୱ ରହୁଛି, ତ ଚଳିତ ଥର ମଧ୍ୟ କିପରି ଭାବେ ପ୍ରତିନିଧିତ୍ୱ ବଞ୍ଚିତ ରହିବ ସେଥିପାଇଁ ବୋଲି ଉତ୍ସାହିତ ଅଛନ୍ତି ଆଇନଜୀବୀମାନେ।
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଆଇନଜୀବୀ ପରିଷଦ ନିର୍ବାଚନ କୋରାପୁଟରେ ମଧ୍ୟ ଚାଲିଛି। ଏଠି ଗୌରୀଶଙ୍କର ଆମର ବ୍ୟୁରୋ ହେଡ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।